ଅନୁସାରେ 2015ରେ ଭାରତର ଜିଡିପି 1.8 ଲକ୍ଷ କୋଟି ଥିବାବେଳେ 2025 ଶେଷ ସୁଦ୍ଧା ଏହା 3.6 ଲକ୍ଷ କୋଟିରେ ପହଞ୍ଚିବ ବୋଲି ଆଶା କରାଯାଉଛି, ଯାହା ଗତ 10 ବର୍ଷ ମଧ୍ୟରେ 100% ବୃଦ୍ଧି ଓ ଏକ ଦଶନ୍ଧିରେ ଜିଡିପି ଦୁଇ ଗୁଣ। ଆଇଏମ୍ଏଫ୍ର ତଥ୍ୟ ଅନୁଯାୟୀ 2025 ପାଇଁ ଭାରତର ପ୍ରକୃତ ଜିଡିପି ଅଭିବୃଦ୍ଧି ହାର 6.5% ରହିଛି, ଯାହା ଅର୍ଥନୀତିର ଏକ ଦୃଢ଼ ସ୍ଥିତିକୁ ସୂଚାଉଛି। ମୁଦ୍ରାସ୍ଫୀତି ଅର୍ଥନୈତିକ ଅବସ୍ଥାକୁ ପ୍ରଭାବିତ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ଭାରତୀୟ ରିଜର୍ଭ ବ୍ୟାଙ୍କ 4ରୁ 6% ମୁଦ୍ରାସ୍ଫୀତି ସୀମାକୁ ଟାର୍ଗେଟ କରିଛି। ଆଇଏମ୍ଏଫ୍ ଅନୁଯାୟୀ ଭାରତର ମୁଣ୍ଡପିଛା ଜିଡିପି 10,23,709 ଟଙ୍କା ବୋଲି ଆକଳନ କରାଯାଇଛି। ଏହି ରିପୋର୍ଟରେ ଜିଡିପିରେ ତୀବ୍ର ବୃଦ୍ଧି, ସ୍ଥିର ପ୍ରକୃତ ଅଭିବୃଦ୍ଧି ଏବଂ ଆୟ ସ୍ତରରେ ଉନ୍ନତି ସହିତ ଭାରତର ଦୃଢ଼ ଅର୍ଥନୈତିକ ସ୍ଥିରତା ଉପରେ ଆଲୋକପାତ କରାଯାଇଛି।